ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆର ଅଧ୍ୟାୟରେ ମୁଁ ଗଣଟିକା ବିଷୟରେ କିଛି କହିଥିଲି, ଅଚଳଙ୍କର ଟିପ୍ପଣୀ, ବୁଝିଲେ? ଆଜି ତା ମନ୍ତ୍ର ପରେ କିଛି କହୁଛି। ଏ ମନ୍ତ୍ର ଜପ କଲେ କ'ଣ ହୁଏ, ବୁଝିଲେ? ଯେ ପ୍ରଥମେ ସେ ଲେଖିଲେ ତ୍ରିତତ୍ତ୍ୱ ମନ୍ତ୍ର, ତିନି ତତ୍ତ୍ୱର ମନ୍ତ୍ରଟା କ'ଣ ଯେ ଓଁ ହ୍ରିଂ ହରେ ଶ୍ରୀଂ ରାମ କ୍ଲିଂ କୃଷ୍ଣାୟ ନମ। ହେଲା, ତୃତୀୟ ମନ୍ତ୍ର ହେଲା ଓଁ ହ୍ରିଂ ହରେ ଶ୍ରୀରାମ କ୍ଲିଂ କୃଷ୍ଣାୟ ନମ। ଏଇ ମନ୍ତ୍ର ଜପ କଲେ ସକଳ ପ୍ରକୃତି ଗଣ ନିବୃତ୍ତି ହୋଇ ହୁଅନ୍ତି, ନିବୃତ୍ତି ହେଇଯାଆନ୍ତି। ବିନ୍ଦୁ ନ ଟଳେଇ, ବିନ୍ଦୁ ନ ଟଳେଇ, ବିନ୍ଦୁ ତମର ଟଳିବ ନାହିଁ ବା ଏକାଗ୍ର ହେଇଯିବ। ଓଁ କ୍ଲିଂ ଶ୍ରୀଂ ହ୍ରିଂ ନମ ଏ ମନ୍ତ୍ର ଜପ କଲେ ତ୍ରିପୁରା ପ୍ରସନ୍ନ ହୁଅନ୍ତି। ଓଁ ଶ୍ରୀରାମ ଏହି ମନ୍ତ୍ର ଜପ କଲେ ବିମ୍ବଳାକ୍ଷୀ ପ୍ରସନ୍ନ ହୁଅନ୍ତି। ଆଉ ଓଁ ଶ୍ରୀଂ ହ୍ରିଂ ନମ ଏହି ମନ୍ତ୍ର ଜପ କଲେ ଆଦିମାତା ପ୍ରସନ୍ନ ହୁଅନ୍ତି। ମନ୍ତ୍ର ବ୍ୟାଖ୍ୟା କୁହାହେଉଛି ଯେ ଗଣିତ ଟୀକାରେ ଚିରିଗଲାଣି ଟିକେ କଷ୍ଟ। ତାପରେ ସେ ଲେଖିଲେ ମନ୍ତ୍ର ହେଲା ଓଁ ଶ୍ରୀଂ, କେବଳ ସେଇ ମନ୍ତ୍ର। ଏ ମନ୍ତ୍ର ଜପ କଲେ ଜ୍ୟୋତି କୁଙ୍କୁମ ବର୍ଣ୍ଣ ପରମବ୍ରହ୍ମ ଦର୍ଶନ ହୁଅନ୍ତି। ଯେ ଏ ରଜଗୁଣ, ଯେ ଏଇ ଯେଉଁ ମନ୍ତ୍ରଟାକୁ ଶ୍ରୀଂ ବୀଜର ଯେଉଁ ଉଚ୍ଚାରଣ ଦ୍ୱାରା ତମର କୁଙ୍କୁମ ବର୍ଣ୍ଣଟା ଦୃଶ୍ୟ ଆସେ, ଏଇଟା ରଜଗୁଣ ହେଲା ନା ଗଲା। ତାପରେ ଆସିଲେ କହିଲେ ମନ୍ତ୍ର ଓଁ କ୍ଲିଂ। କ୍ଲିଂ କଥା ହେଲା କାରିଣୀ ବୀଜ ମନ୍ତ୍ର ଇଏ। ଏହାକୁ ଜପ କଲେ ବ୍ରହ୍ମ ଦୃଶ୍ୟ ହୁଅନ୍ତି ଆଉ ଅନାହତ ଧ୍ୱନି ଶୁଭ। ଏଇଠାବରେ 11 ଶୂନ ହୁଏ ଠୁଳ, ଅଦ୍ୟ ଶୂନ ଉପରେ ବିଜୟ ଆଦିମୂଳ, ଆଦ୍ୟ ଶୂନ୍ୟ ଉପରେ ବିଜୟ ଆଦିମୂଳ। ତେଣୁ ଏ ଯେଉଁ କ୍ଲିଂ ବୀଜ ଦ୍ୱାରା ତୁମେ ଜପ କଲେ ବ୍ରହ୍ମଦୃଶ୍ୟ ହୁଅନ୍ତି ଆଉ ଅନାହତ ଧ୍ୱନି ଶୁଭେ। ମନ୍ତ୍ର ହେଲା ପ୍ରିଂ, ଇଏ ଶୂନ୍ୟ ବ୍ରହ୍ମ ଏକାକ୍ଷର, ଏହାକୁ ଜପ କଲେ ସୁଦର୍ଶନ ପ୍ରସନ୍ନ ହୁଅନ୍ତି। କେଉଁଟା ପ୍ଲିଂ କଥା କହିଲି, ପ୍ଲିଂରେ ହେଲେ ଇଏ ଶୂନ୍ୟ ବ୍ରହ୍ମ ଏକାକ୍ଷର, ଏହାକୁ ଜପ କଲେ ସୁଦର୍ଶନ ପ୍ରସନ୍ନ ହୁଅନ୍ତି। ତାପରେ ଆସିଲା ଓଁ ଓମତି ଏକାକ୍ଷର, ଏହାର ଗୁଣ ବାୟୁ, ଗୁଣ ବାୟୁ ଏବେ କହୁଅଛି ପଞ୍ଚଗୁଣ ମଧ୍ୟ ଯେତେ, ତୁ ଯେବେ ପଚାରିଲୁ ଯେ ପାଇବୁ ପରତେ। ଓଁ ହ୍ରିଂ ଏକାକ୍ଷର ଜପ କଲେ ପରମବ୍ରହ୍ମ ଦୃଶ୍ୟ ହୁଅନ୍ତି, ଶୂନ୍ୟରୁ ଶବ୍ଦ ବ୍ରହ୍ମ ଶ୍ରବଣ ହୁଅନ୍ତି। ତାପରେ ସେ ଲେଖିଲେ ମନ୍ତ୍ର ଉପରେ ସେ ଲେଖିଛନ୍ତି ମନସୂତ୍ର ମନ୍ତ୍ର ହେଲା। ମନସୂତ୍ର ମନ୍ତ୍ର ଲେଖା ହେଲା ଓଁ ହ୍ରିଂ ଶ୍ରୀଂ କ୍ଲିଂ ଧ୍ଲିଂ ଶୂନ୍ୟ ବ୍ରହ୍ମ। ମନେ ରଖ, ଓଁ ହ୍ରିଂ ହ୍ରିଂ ଶ୍ରୀଂ ହ୍ରିଂ ଶ୍ରୀଂ କ୍ଲିଂ ହେବ ପରେ, ତାପରେ ଧ୍ଲିଂ ଶୂନ୍ୟ ବ୍ରହ୍ମ। ଏ ମନ୍ତ୍ର ଜପରେ ମନ ଦୃଷ୍ଟି ସ୍ଥିର ହୁଅଇ ବନ୍ଧ ପଡ଼ି ଜାତହଂସ କହୁଅଛି ତୋତେ, ପରମବ୍ରହ୍ମ ଖୋଜୁଥିବ ତୋର ଅଗ୍ରତେ, ଖେଳୁଥିବ, ଏଇଟା ହେବ। ବନ୍ଧ ପଡ଼ି ଜାତହଂସ ବହୁଅଛି ତୋତେ, କହୁଅଛି ତୋତେ, ପରମବ୍ରହ୍ମ ଖେଳୁଥିବ ତୋର ଅଗ୍ରତେ। ଉପଦେଶ ସାରସତ୍ୱ ଦେଲୁ ତୋତେ କହି, ସପ୍ତାଙ୍ଗ ଯୋଗର ଯୋଗ ରାଜଯୋଗ ଏଇ। କହିଲୁ ଯେ ବିଘ୍ନେଶ୍ୱର ଏ ତତ୍ତ୍ୱ ବିଚାର, ଗୁରୁ ଶିଷ୍ୟଙ୍କର ଧନ ପ୍ରଗଟ ନ କର। ଅଚ୍ୟୁତ ଦାସର ସଦା ସେ ଧନରେ ଆସ, ହେଜ ହୋ ଭକତ ଜନ କାଟ କାଳ ଫାସ। ହେଲା କି? ଏ କେତେଟା ମନ୍ତ୍ର ସେ କଥା କହିଲେ, ହେଲା କି? ବୁଝିଗଲା? ତାପରେ ମୁଁ ଯେଉଁ ଗଣଭୂତ ଟୀକାର ଯେଉଁ କହିଥିଲି ଆଉ କିଛି କଥା ରହିଛି, ସେଇଟାକୁ ମୁଁ କହିଦେଉଛି ଯେ ମନ୍ତ୍ର କାହାକୁ କହନ୍ତି? ଓଙ୍କାରାତି ସମାଯୁକ୍ତଂ ନମସ୍କାରାନ୍ତ କୀର୍ତ୍ତିତಂ ସ୍ୱନାମ ସର୍ବତତ୍ତ୍ୱାନାଂ ମନ୍ତ୍ର ଇତ୍ୟଭିଧ୍ୟାୟତେ। ବ୍ରହ୍ମପୁରାଣ ମନ୍ତ୍ରଣା ବେଦର ସାରବାର୍ତ୍ତା। ଏଇଟା ମନ୍ତ୍ର ଅର୍ଥ ବେଦର ସାରବାର୍ତ୍ତା। ଯମ, ଯମ ହେଉଛି ଯୋଗ ମାର୍ଗର ସାଧନାଙ୍ଗ ବିଶେଷ, ବା ଯମ ହେଉଛି ଯୋଗ ମାର୍ଗରେ ଗୋଟେ ସାଧନାର ଗୋଟେ ଅଙ୍ଗ। ରସବତୀ, ରସବତୀ କାହାକୁ କହନ୍ତି ନା ନିତ୍ୟ ରାଧା ବା ଜୀବାତ୍ମାକୁ ରସବତୀ କୁହାଯାଏ।
ରସିକ ପୁରୁଷ ନିତ୍ୟ କୃଷ୍ଣ ବା ପରମାତ୍ମା। ରାମ, ରା ହେଉଛନ୍ତି ରାଧିକା ଏବଂ ମ ହେଉଛନ୍ତି ଶ୍ରୀକୃଷ୍ଣ। ରାଧା ମନ୍ତ୍ର ଓಂ ଶ୍ରୀଂ ରାଧିକାଏ କାଇ ଐକାର କାଇ ନମଃ। ଲୟାଙ୍ଗ, ମନ ଯେଉଁଠାରେ ଲୟ ହୁଏ ତାର ଆତ୍ମାର ସ୍ଥାନ, ସେଠାରେ ବ୍ରହ୍ମ ପରିବର୍ତ୍ତିତ ହେଉଥିବାରୁ, ଯେଉଁଠାରେ ମନ ଲୟ ହୁଏ ତାର ଆତ୍ମାର ସ୍ଥାନ, କିନ୍ତୁ ଆତ୍ମାର ସ୍ଥାନ ପରିବର୍ତ୍ତିତ ହେଉଥିବାରୁ ବା ପବନ ଅନୁସାରେ ପରିବର୍ତ୍ତିତ ହେଉଥିବାରୁ ତାହା ଆକାଶ ରୂପ ଏବଂ ପରମାତ୍ମାଙ୍କର ଘର ବୋଲି କୁହାଯାଏ। ଶକ୍ତିତ୍ରୟ, ଅନ୍ତରଙ୍ଗା ଚିତ୍ ଶକ୍ତି, ବହିରଙ୍ଗା ମାୟା, ବହିରଙ୍ଗର ମାୟା ଶକ୍ତି ଓ ତଟସ୍ଥା ଜୀବଶକ୍ତି। ଶୂନ୍ୟ ବ୍ରହ୍ମ କ୍ଲିଂ ଜଗନ୍ନାଥ ହେଲା କି? ଶୂନ୍ୟ ବ୍ରହ୍ମ ହେଉଛନ୍ତି କ୍ଲିଂ ଜଗନ୍ନାଥ। ସ୍ମୃତି ଆଉ ଶ୍ରୁତି, ସ୍ମୃତି ଆଉ ଶ୍ରୁତି କାହାକୁ କହନ୍ତି ନା ବେଦକୁ କହନ୍ତି ଶ୍ରୁତି, ଆଉ ସ୍ମୃତି ଗ୍ରନ୍ଥ ବା ସଂହିତାକୁ କହନ୍ତି ଶ୍ରୁତି। ଶ୍ୱେତବର୍ଣ୍ଣ ଫୁଲ ତତ୍ତ୍ୱ ଆତ୍ମାକୁ କୁହାଯାଏ। ଷଡ଼ାଙ୍ଗ ପୂଜା, ଅନ୍ନ, ଜଳ, ବସ୍ତ୍ର, ଦୀପ, ତାମ୍ବୁଳ ଓ ଆସନ ସହ ପୂଜାକୁ ଷଡ଼ାଙ୍ଗ ପୂଜା। ସମତା ଭାବ, ବୈଷ୍ଣବର ସମଭାବ ଭାବାପନ୍ନଚିତ, ସଂସାରର ଭଲମନ୍ଦ ଭାବ ପ୍ରତି ବୀତସ୍ପୃହ, ଗର୍ବ ଅହଙ୍କାର ରହିତ ସାଧକର ମନକୁ ସମତା ଭାବ କୁହାଯାଏ। ଆଉ ଥରେ ପଢ଼ି ଦେଉଛି, ବୈଷ୍ଣବଙ୍କର ବା ଯେଉଁମାନେ ବୈଷ୍ଣବ ହେଇଛନ୍ତି, 12 ଜାତି 13 ଗଲା, ଅର୍ଥାତ୍ ତେରୁ ଯିଏ ଯାଇଛନ୍ତି, ବୈଷ୍ଣବର ସମଭାବାପନ୍ନ ଚିତ୍ତ, ସଂସାରର ଭଲ ମନ୍ଦ ଭାବ ପ୍ରତି ବୀତସ୍ପୃହ, ଭଲ ମନ୍ଦ ଭାବ ତାଙ୍କ ପ୍ରତି ବୀତସ୍ପୃହ, ଗର୍ବ ଅହଙ୍କାର ରହିତ ସାଧକର ମନ ହେଲା। ସପ୍ତାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ସହ ସାଧନା ହେଲା କି। ସିଦ୍ଧବୁଟି, ବେଲପତ୍ର, ଗଞ୍ଜେଇ, ବେଗୁନ ଅଗ୍ନି, ବେଗୁନ ଅଗି, ବାସଙ୍ଗ ଅଗିକୁ ସମଯୁକ୍ତ କରି, ବେଲପତ୍ର ଯେତିକି ନେବ, ଗଞ୍ଜେଇ ଯେତିକି ନେବ, ବେଗୁନ ଅଗ୍ନି ଅଗିଟା ସେତିକି ନେବ, ବାସଙ୍ଗ ଅଗିକୁ ସମାନ ନେଇକି ତାକୁ ମିଶାଇକି ଖରାରେ ଶୁଖେଇବ। ତହିଁରେ ହରିଡ଼ା ମିଶାଇ ରାତି ଅଧରେ ଚୂର୍ଣ୍ଣ କରିବ। ହେଲା ନା? ଜୁଆଣି ଅଳ୍ପ ମିଶାଇବ। ପ୍ରଭାତ କାଳରେ ଏକ ପାଦରେ ଧ୍ୟାନ କରି 3 ଚିମୁଟା ଖାଇବା ସହ ଖାଇବା 6 ମାସ ଯାଏ ଖାଇଲେ ମୁକ୍ତା ପରି ଦେହ ସୁନା ହେବ, ରୋଗ ବ୍ୟାଧି ପଶିବ ନାହିଁ। ବହୁତ ଭଲ କଥା। ବେଲପତ୍ର, ଗଞ୍ଜେଇ, ବେଗୁନ ଅଗି, ବାସଙ୍ଗ ଅଗିକୁ ସମଯୁକ୍ତ କରିବ, ଖରାରେ ଶୁଖାଇବ, ତହିଁରେ ହରିଡ଼ା ମିଶାଇ ରାତି ଅଧରେ ଚୂର୍ଣ୍ଣ କରିବ, ଜୁଆଣି ଅଳ୍ପ ମିଶାଇବ। ପ୍ରଭାତ କାଳରେ ଏକ ପାଦରେ ଧ୍ୟାନ କରି 3 ଚିମୁଟା ଖାଇବା 6 ଖାଇବା, 3 ଚିମୁଟା ଖାଇବ ପ୍ରତିଦିନ, 6 ମାସ ଯାଏ ଖାଇଲେ ମୁକ୍ତା ପରି ଦେହ ସୁନା ହେବ, ରୋଗ ବ୍ୟାଧି ପଶିବ ନାହିଁ। ବହୁତ ଭଲ କଥା। ସିଦ୍ଧ ଦେହ, ଜୀବ ତାହାର ଜଡ଼ ଶରୀର ଧରି ପରମବ୍ରହ୍ମକୁ ସାକ୍ଷାତ ଲାଭ କରିପାରେ ନାହିଁ। ତେଣୁ ସାଧନା ଦ୍ୱାରା ସିଦ୍ଧି ଲାଭ କରି ବର୍ଣ୍ଣ ବୟସ ବେଶଭୂଷା ସେବା ମାଧ୍ୟମରେ ଏକ ଅପାକୃତ ସିଦ୍ଧ ଦେହ ଧରେ। କହିବାର ଅର୍ଥ, ଜୀବ ତାର ଜଡ଼ ଶରୀର ଧରି ପରମବ୍ରହ୍ମକୁ ସାକ୍ଷାତ ଲାଭ କରିପାରେ ନାହିଁ ଜଡ଼ ଶରୀରରେ, ଚିନ୍ମୟ ଶରୀର କଥା ହେଉନି, ଜଡ଼ ଶରୀରରେ। ତେଣୁ ସାଧନା ଦ୍ୱାରା ସିଦ୍ଧି ଲାଭ କରି, ସାଧନା ଦ୍ୱାରା ଯେଉଁ କୌଣସି ପ୍ରକାର ସିଦ୍ଧି ଲାଭ କରି, ସିଦ୍ଧି ମାନେ ଭଗବାନ ପାଇବା ସିଦ୍ଧି ନୁହଁ, ସିଦ୍ଧି ବିଭିନ୍ନ ପାର୍ଥିବ ସିଦ୍ଧି କରିପାରେ, ତାର ବର୍ଣ୍ଣ, ବୟସ, ବେଶଭୂଷା ସେବା ମାଧ୍ୟମରେ ଏକ ଅପ୍ରାକୃତ ସିଦ୍ଧ ଦେହ ଧରେ। ମାନେ ବହୁତ ପ୍ରକାର ସାଧୁଙ୍କୁ ଦେଖିଥିବ, କିଏ ବିଭିନ୍ନ ଭିନ୍ନ ଦେଶ ବାହାରେ ସବୁ ଧରୁଛନ୍ତି, ଅର୍ଥାତ୍ ତାଙ୍କର ସିଦ୍ଧ ଦେହ କେଉଁଥିରେ ନା ପରମାତ୍ମାଙ୍କ ଭିନ୍ନ ଆଉ ଯାହା ସେ ସିଦ୍ଧି କରିପାରିବେ। ହେଲା, ମୁଁ ଏଇଟା ବୁଝେଇଦେଲି।
ଆମର ଯୋଉଟା କହିଲେ ଏକ ପାଦରେ।
ଆଚ୍ଛା, କହିଲି ମାନେ ତମେ 3 ଚାମୁଟା ଖାଇଲା ପର୍ଯ୍ୟନ୍ତ ଏକ ପାଦରେ ଖାଇବ, ଆଉ କ'ଣ? ନାଇଁ ନାଇଁ, ପାଦ କଥା କହିଲେ ଶୀଘ୍ର ପାଦ, ଆଉ ଫେର ସେ କ'ଣ ସେନାସା କଥା ତତ୍ତ୍ୱ କହିନାହାନ୍ତି। ତମ ଶାରୀରିକ ମୁକ୍ତାବଳୀ ହେଇଯିବ, ସୁନାବଳୀ ହେଇଯିବ, ସେ କଥାକୁ କହିନାହାନ୍ତି। ଏକ ପାଦରେ ମାନେ ଏଇ ଗୋଟିଏ ପାଦ, ଏଇଟା ଶାରୀରିକ ପାର୍ଥିବ କଥା କହିଛନ୍ତି। ମୁଁ ଆଜି ଭଲ କାହାଣୀଟେ କହୁଛି, ବହୁତ ଉପାଦେୟ କାହାଣୀ।
ଆମ ଜୀବନରେ ସେଟା ଦେଖିବ, ପ୍ରୟୋଗ କରିପାରିବ। ବହୁତ ସୁନ୍ଦର କାହାଣୀଟେ। ସୁନ୍ଦର କାହାଣୀ ହେଉଛି, ଥରେ ଗୋଟେ ବ୍ୟକ୍ତି, ମୁଁ ବି ଦେଖିଥିଲି, ଏବେ ଏମିତି ବୟସ ଆସେ ଲୋକ ମରିବାକୁ ଚାହେଁ, ବୁଝିହେଲା କି? ମାନେ ଅତ୍ୟନ୍ତ ଯନ୍ତ୍ରଣା, ବହୁତ କିଛି କଷ୍ଟ ଆସେ ବାର୍ଦ୍ଧକ୍ୟର ଶେଷ ଆଡ଼କୁ, ଯେଉଁ ସମୟରେ ପିଲାମାନଙ୍କର ବହୁତ ତାଙ୍କର ନାଇଁ ନାଇଁ ତାଙ୍କ ପାଖରେ ରହିବା, ତାଙ୍କୁ ଔଷଧ ଦେବା ବା ତାଙ୍କ ସେବା କରିବା ବହୁତ ଆବଶ୍ୟକ ପଡ଼େ। ମାନେ ବହୁ କଷ୍ଟ ପାଆନ୍ତି, ଉଠି ପାରନ୍ତିନି, ଝାଡ଼ା ଯାଇପାରନ୍ତିନି। କିନ୍ତୁ ଗୋଟେ 50 ବର୍ଷ ଲୋକ ଏମିତି କ'ଣ ତାର ଗୋଟେ ହେଇଗଲା, ତାର ଶରୀର ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହେଇଗଲା, ନା ଗୋଡ଼ କାମ କଲା ନା ହାତ କାମ କଲା, ବୁଝିଲେ, କିଛି ହେଲାନି। ଗୋଟେ ଜଡ଼ ଭଳିଆ ପଡ଼ିକି ଖାଲି ଭୋ ଭୋ ହେଇ କାନ୍ଦୁଥାଏ ଯେ ହେ ଠାକୁର ତୁ ମୋତେ ନେଇଯା, ହେ ଠାକୁର ତୁ ମୋତେ ନେଇଯା। କାରଣ ଆଉ କାମ କରୁନି, ଖାଇପାରୁନି, ଝାଡ଼ା ଯାଇପାରୁନି, ହାତ ଗୋଡ଼ କାମ କରୁନି, ତାର କେଉଁ କର୍ମଫଳ ଅନୁସାରେ ବହୁ ଦଣ୍ଡଟା ପାଉଛି, ମାନେ ଅତିଶୟ ଦଣ୍ଡ, ଚିତ୍କାର କରୁଛି। କାହାଣୀ ତ ସେଇ ସମୟରେ ନାରଦ ଆକାଶରେ ଯାଉଥିଲେ, ସେ ଦେଖିଦେଲା, କହିଲା ନାରଦ ବହୁତ ଜୋର କାନ୍ଦିଲା, ପ୍ରଭୁ ଟିକେ ଆସ ଆସ ଆସ। ସେ ଆସିଲେ, ଦେଖିଲେ ବହୁତ ଯନ୍ତ୍ରଣା, ଲୁହ ଠକ୍ ଠକ୍ କାନ୍ଦୁଛି, ରୋଗଗ୍ରସ୍ତ ଅଛି। କହିଲେ ପ୍ରଭୁ ଟିକେ ମୋତେ ଟିକେ କୁହ, ମୋର ଆଉ ଆୟୁଷ କେତେ ଦିନ, ମୁଁ ଟିକେ ମରିଯିବା ପାଇଁ ଚାହୁଁଛି। ସେ କହିଲେ ଆରେ ମୁଁ ତ କହିପାରିବିନି ତୋତେ କର୍ମଫଳ ଅନୁସାରେ କ'ଣ ଦଣ୍ଡ ମିଳିଛି ଇଏ କରିଛି, ତଥାପି ମୁଁ ଯେତେବେଳେ ସ୍ୱର୍ଗକୁ ଯାଉଛି ମୁଁ ଏକଥା ଠାକୁରଙ୍କୁ ପଚାରିକି ଆସି କହିବି। ସେ ଠାକୁରଙ୍କୁ ପଚାରିଲେ, କହିଲେ ଏଇ ଲୋକ ଏତେ ଦଣ୍ଡ ପାଉଛି, ଆପଣ ତାକୁ ମାରି ଦେଉନାହାନ୍ତି, ବୁଝିଲେ? ସେଠୁ ସେ କହିଲେ ମାରିପାରିବିନି, କାରଣ ତାର ବର୍ଷ, ତା ବୟସ 70 ବର୍ଷ ହେଲେ ମରିବ, ତେଣୁ ମୁଁ 52 ବର୍ଷର ଲୋକଟାକୁ କେମିତି ମାରିପାରିବି, ତାକୁ ଏଇ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସେଇଠୁ ନାରଦ କ'ଣ କରିବେ, ତାଙ୍କୁ ଆଉ ଭୋଗିବାକୁ ତ ପଡ଼ିବ, ତାର କର୍ମଫଳ ଅନୁସାରେ ସେ ବୁଝେଇଦେଲେ। କିନ୍ତୁ ନାରଦ ଫେରିଲା ପରେ କାନ୍ଦି କହିଲା, କହିଲା କିଛି କ'ଣ ଗୋଟେ ବାଟ ନାହିଁ ଠାକୁର କହିଦେଉନାହାନ୍ତି, ଯାହାଟା ଆପଣ ଅକର୍ମଦାୟକ ନା, ମୁଁ ବି କାନ୍ଦି ପକାଉଛି ଏତେ କଷ୍ଟ। କହିଲେ ଏଇ କଥା କହିବୁ ଯା, ସେ ପ୍ରତିଦିନ ଜପ କରୁ, ହେ ଭଗବାନ ତୋତେ ଧନ୍ୟବାଦ, ହେ ପ୍ରଭୁ ତୋତେ ଧନ୍ୟବାଦ, ହେ ପ୍ରଭୁ ମୋତେ ତୋତେ ଧନ୍ୟବାଦ। କହିଲେ ଯାଇ ଏହା କହିଦେବୁ। ଇଏ ଆସି ତାକୁ କହିଲେ, କହିଲେ ଆରେ ତା କଥା ତୁ ଏଇ ମନ୍ତ୍ରଟାକୁ ଜପ, ହେ ପ୍ରଭୁ ତୋତେ ଧନ୍ୟବାଦ, ହେ ପ୍ରଭୁ ତୋତେ ଧନ୍ୟବାଦ। ଇଏ ଜପିଲା, ହେ ପ୍ରଭୁ ତୋତେ ଧନ୍ୟବାଦ, ହେ ପ୍ରଭୁ ତୋତେ ଧନ୍ୟବାଦ। ନାରଦ ପଳେଇଲେ, ବୁଝିଲେ। ତା ଗୋଟିଏ ମାସ ଆସିଲା ବେଳକୁ ବେଶ ବାଡ଼ି ଧରିକି ଚାଲୁଛି, ଆଉ ଗୋଟିଏ ମାସ ଆସିଲା ବେଳକୁ ବିଲରେ କାମ କରୁଛି, ଫେର ସୁସ୍ଥ ଶରୀର ହେଇଗଲା। ଯାହାକୁ 70 ବର୍ଷ ମାନେ 20 ବର୍ଷର ଆୟୁଷ କଷ୍ଟ ପାଇବାକୁ ତାକୁ ଗୋଟିଏ ମାସ 2ଟା ମାସରେ ପୂର୍ଣ୍ଣ କରିଦେଲେ। କେମିତି ନା ଭଗବାନ ତୁମକୁ ବହୁତ ଧନ୍ୟବାଦ, ମୋ ପ୍ରଭୁକୁ ବହୁତ ଧନ୍ୟବାଦ। ଆମେ କହୁଛୁ ପ୍ରଭୁ ତୁ ମୋତେ ଏଇଆ ଦେଲୁନୁ, ଏଇଆ ଦେଲୁନୁ, ମୋତେ ଗରିବ କଲୁ, ତାକୁ ଧନୀ କଲୁ, କିନ୍ତୁ ସେ କହୁଛି ପ୍ରଭୁ ତୁମକୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ। ତେଣୁ କହିବାର ଅର୍ଥ ଯେଉଁଦିନ ଉପାସ ରହିଛ ଭଗବାନ କୁହ ପ୍ରଭୁ ବହୁତ ଧନ୍ୟବାଦ। ଆଜି ରୋଗ ବି ହେଇଛି କହିବ ପ୍ରଭୁ ବହୁତ ଧନ୍ୟବାଦ, ମୁଣ୍ଡ ଯଦି ବିନ୍ଧୁଛି କହିବ ପ୍ରଭୁ ବହୁତ ଧନ୍ୟବାଦ, ଜ୍ୱର ଯଦି ଅଛି କହିବ ପ୍ରଭୁ ବହୁତ ଧନ୍ୟବାଦ। ତେଣୁ ଧନ୍ୟବାଦ ଶିକାଟା ଖାଲି କହିଲେ ଠାକୁରଙ୍କୁ, ଠାକୁର ଡାକ ଶୁଣନ୍ତି। ଆଉ ଯେତେ ଗୁହାରି ହେଇକି ବାଡ଼େଇ ଚିଟେ ହେଇକି ଭୋଗ ଦେଲେ ହୁଏ ନା। ତମେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ ହାତ ଟେକିକି, ଯେଉଁ ରୋଗ ହଉ, ଗୀତ ପଢ଼ିଲି ଆଉ ଯେଉଁ ରୋଗ ଥାଏ ତାହେଲେ ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପରୀକ୍ଷା କରି ଦେଖିପାରିବ, ହେଲା ନା ନାହିଁ? ତେଣୁ ରୋଗର ସବୁ ବାଟ କହିଦେଲି, ହେଲା, ଗ୍ରହଣ କରିବ ଆଉ ବୁଝିବ, କରିପାରିବ। ରଖ, ଜୟ ଶ୍ରୀରାମ।
ଜୟ।